ରାଜ୍ୟର ବରିଷ୍ଠ ସାମ୍ବାଦିକ ପେନ୍ସନ୍ ପ୍ରସଙ୍ଗରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟକାରୀ କରିବାକୁ ରାଜ୍ୟ ବରିଷ୍ଠ ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି। ରବିବାର ଦିନ ଭଦ୍ରକ ଶ୍ରୀ ଜଗନ୍ନାଥ ମନ୍ଦିର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ରାଜ୍ୟ ବରିଷ୍ଠ ସାମ୍ବାଦିକ ସଂଘ ଜିଲ୍ଲା ସାଧାରଣ ବୈଠକରେ ଏ ଦାବି ଉପସ୍ଥାପନ କରାଯାଇଛି। ଜିଲ୍ଲା ବରିଷ୍ଠ ସାମ୍ବାଦିକ ସଂଘ ସଭାପତି ଦୁର୍ଗା ବିଶ୍ୱାଳଙ୍କ ସଭାପତିତ୍ୱରେ ଏବଂ ସମ୍ପାଦକ ପ୍ରମୋଦ ରାୟଙ୍କ ସଭା ସଞ୍ଚାଳନାରେ ଅନୁଷ୍ଠିତ ବୈଠକରେ ଯୋଗଦେଇ ସଂଘର ରାଜ୍ୟ ସଭାପତି କାହ୍ନୁନନ୍ଦ କହିଥିଲେ ଯେ ସମଗ୍ର ଦେଶରେ ଏବେ 22 ଗୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସରକାର ସାମ୍ବାଦିକ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। ଏହାଫଳରେ ବୃତ୍ତିରେ ଥିବା ଅଥବା ବୃତ୍ତିରୁ ଅବସର ନେଇଥିବା ବରିଷ୍ଠ ସାମ୍ବାଦିକଙ୍କୁ ଅନେକାଂଶରେ ସାମାଜିକ ସୁରକ୍ଷା ପ୍ରଦାନ କରିବାରେ ସହାୟକ ହୋଇପାରିଛି। ଏ ପ୍ରସଙ୍ଗରେ ସୂଚନା ଦେଇ ସେ କହିଥିଲେ ଯେ ବୃତ୍ତିରୁ ଅବସର ଗ୍ରହଣ କରିବା ପରେ ବହୁ ସାମ୍ବାଦିକଙ୍କ ସାମାଜିକ ଏବଂ ଆର୍ଥିକ ଅବସ୍ଥା ଦୁର୍ବିସହ ହୋଇପଡୁଛି। ପରିଣତ ବୟସରେ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ବରିଷ୍ଠ ସାମ୍ବାଦିକ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ନିହାତି ଜରୁରୀ ହୋଇଛି। ତେବେ ରାଜ୍ୟ ବରିଷ୍ଠ ସାମ୍ବାଦିକମାନଙ୍କ ଏହି ଦାବିକୁ ସରକାର ଦୀର୍ଘ ବର୍ଷ ଧରି ଅଣଦେଖା କରି ଆସିବା ଯୋଗୁଁ ରାଜ୍ୟ ବରିଷ୍ଠ ସାମ୍ବାଦିକ ସଂଘ ପକ୍ଷରୁ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଏନେଇ ଏକ ରିଟ୍ ପିଟିସନ ଦାଖଲ କରାଯାଇଥିଲା, ଯାହାକୁ ବିଚାରକୁ ନେଇ ମାନ୍ୟବର କୋର୍ଟ ଓଡ଼ିଶା ସରକାରଙ୍କୁ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମାନ୍ୟବର କୋର୍ଟଙ୍କ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବାରୁ ବରିଷ୍ଠ ସାମ୍ବାଦିକ ସଂଘ ପକ୍ଷରୁ ଏନେଇ ଓଡ଼ିଶା ସରକାରଙ୍କ ବିରୋଧରେ ମାନ୍ୟବର କୋର୍ଟଙ୍କ ଆଦେଶ ଅବମାନନା କେସ୍ ରୁଜୁ କରିଥିଲେ, ଯାହାର ବିଚାର କରି ମାନ୍ୟବର କୋର୍ଟ ନିକଟରେ ଆଗାମୀ 3 ମାସ ମଧ୍ୟରେ ବରିଷ୍ଠ ସାମ୍ବାଦିକମାନଙ୍କୁ ପେନ୍ସନ୍ ଯୋଜନାରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ବରିଷ୍ଠ ସାମ୍ବାଦିକମାନଙ୍କୁ ସଂଗଠିତ କରିବା ସହିତ ରାଜ୍ୟ ସରକାର ମାନ୍ୟବର କୋର୍ଟଙ୍କ ଆଦେଶ ମତେ ରାଜ୍ୟରେ ତୁରନ୍ତ ବରିଷ୍ଠ ସାମ୍ବାଦିକ ପେନ୍ସନ୍ ଯୋଜନା ଲାଗୁ କରିବାକୁ ନିବେଦନ କରିଛନ୍ତି। ଅନ୍ୟାନ୍ୟଙ୍କ ମଧ୍ୟରେ ସଂଘର ବରିଷ୍ଠ ଉପଦେଷ୍ଟା ଦେବେନ୍ଦ୍ର ସିଂ, ରାଜ୍ୟ ଉପସଭାପତି ପ୍ରଦୀପ୍ତ ଚୌଧୁରୀ, ସାଧାରଣ ସମ୍ପାଦକ ଆଶୁତୋଷ ବେହେରା, ସାଂଗଠନିକ ସମ୍ପାଦକ ବିପ୍ଳବ ମହାନ୍ତି, ଜିଲ୍ଲା ଉପଦେଷ୍ଟା ନିହାର ଦାସ, ଜିଲ୍ଲା ସାଂଗଠନିକ ସମ୍ପାଦକ ପ୍ରତାପ ଦାସ, ଅଭୟପତି ବାସୁଦେବ ତ୍ରିପାଠୀ, ନବକିଶୋର ସ୍ୱାଇଁ, ବଂଶୀଧର ଦାସ, ଦିଲୀପ ଖୁଣ୍ଟିଆ, ଶୈଳେନ୍ଦ୍ର ପଲାଇ, ବିଶ୍ୱନାଥ ସିଂ, ନାରାୟଣ କର, ଦିଲୀପ ନାୟକ, କିଶୋର ନାୟକ, ଗୁଲାମ ଜିଲାନୀ ହବିବି ପ୍ରମୁଖ ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ।
ମୁଁ ଦୁର୍ଗାଶଙ୍କର ବିଶ୍ୱାଳ, ଭଦ୍ରକ ଜିଲ୍ଲା ବରିଷ୍ଠ ସାମ୍ବାଦିକ ସଂଘର ସଭାପତି।
କଣ କହିବେ, ଆଜି ଯେଉଁ ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ଯେଉଁ ଆଜି ବୈଠକ ହେଉଛି, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନର ଆଜି ବୈଠକ ଜଗନ୍ନାଥ ମନ୍ଦିରର ସଭାଗୃହରେ ଅନୁଷ୍ଠିତ ହୋଇଗଲା। ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘଦିନ ଧରିକି ଯେଉଁ ସାମ୍ବାଦିକମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଦୀର୍ଘଦିନ ଧରିକି ସାମ୍ବାଦିକତା କରି ଅବସର ସେମାନେ ଗ୍ରହଣ କରିଛନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା ବଡ଼ ଶୋଚନୀୟ ହୋଇପଡ଼ିଛି। ଆଉ ସେମାନେ ଆର୍ଥିକ ଅନଟନ ଭିତରେ ଏବଂ ସ୍ୱାସ୍ଥ୍ୟଗତ କାରଣରୁ ସେମାନେ ବହୁତ ଦୁଃଖ, ଯନ୍ତ୍ରଣା, କଷ୍ଟ ସହ୍ୟ କରୁଛନ୍ତି। ସେଇଥିପାଇଁ ଅଲ୍ ଓଡ଼ିଶା ବରିଷ୍ଠ ସାମ୍ବାଦିକ ସଂଘର ନିବେଦନ କ୍ରମେ ହାଇକୋର୍ଟରେ ଯେଉଁ ଅପିଲ କରିଥିଲେ, ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଥାଶୀଘ୍ର ହେଉ ସାମ୍ବାଦିକମାନଙ୍କର ପେନ୍ସନ୍ର ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ। ଏବଂ ସରକାର ଏବଂ ଆଇନ ମୁଖ୍ୟ ନ୍ୟାୟାଳୟ ତାଙ୍କୁ ଯେଉଁ ସମୟ ଦେଇଥିଲେ, ତାର ଅବଧି ପୁରି ଯାଇଥିଲା। ପୁଣି ଏମାନେ ହାଇକୋର୍ଟରେ ରିଟ୍ ପିଟିସନ୍ କରିବା ଫଳରେ ସେମାନଙ୍କୁ ଆଉ 3 ମାସ ସମୟ ସରକାରଙ୍କୁ ଦିଆଯାଇଛି। ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱର ସହିତ ଏହାକୁ ବିଚାରକୁ ନେବେ ଏବଂ ସାମ୍ବାଦିକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବେ।
ମୁଁ ପ୍ରମୋଦ ରାୟ, ଜଣେ ସାମ୍ବାଦିକ ଭଦ୍ରକର।
ଆଚ୍ଛା, ଆଜି ଯେଉଁ ଭଦ୍ରକରେ ସିନିୟର ଜର୍ଣ୍ଣାଲିଷ୍ଟର ସଂଘର ବୈଠକ ବସିଥିଲା ଏବଂ ରାଜ୍ୟ ନେତୃତ୍ୱ ଆସିଥିଲେ, ତା ଦେହରେ ଆପଣ ଦାୟିତ୍ୱ ନେଇଛନ୍ତି। ସଂଘ ଆଜି ଭଦ୍ରକ ବି କମିଟି ଘୋଷିତ ହୋଇଛି, ତାପରେ କ'ଣ କହିବେ?
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଯେଉଁ ଅବସର ଯେଉଁମାନେ ନେଲେଣି ବା ଯେଉଁମାନେ ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ, ସେମାନେ ମାଲିକମାନଙ୍କର ଦ୍ୱାରା ଯେଭଳି ଶୋଷିତ ହେଉଛନ୍ତି ତାହା ସମସ୍ତେ ଜାଣନ୍ତି। ଅନେକ ଏପର୍ଯ୍ୟନ୍ତ ପଇସାଟିଏ ପାଉନାହାନ୍ତି, ଦରମା ପାଉନାହାନ୍ତି। ଏଭଳି ଅବସ୍ଥାରେ ରାଜ୍ୟର ଯେଉଁ ବରିଷ୍ଠ ସାମ୍ବାଦିକ ସଂଘ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛି, ସେ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ଆମମାନଙ୍କର ପେନ୍ସନ୍ ପାଇଁ ଯେଉଁ ଅପିଲ କରିକି ଯେଉଁ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଛି ଏବଂ ସରକାର ଏଇ ବିଚାର ବିମର୍ଶ କରୁଥିବାର ଆମେ ଶୁଣିବାକୁ ପାଉଛୁ ଏବଂ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ସରକାର ଆମମାନଙ୍କର ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ସଂଘର ଯେଉଁ ଦାବି ତାକୁ ପୂରଣ କରି ଆମମାନଙ୍କୁ ନିଶ୍ଚିତ ଭାବରେ ଆମମାନଙ୍କୁ ସହାୟତା ଦେବେ ବା ସାହାଯ୍ୟ କରିବେ। ଏପରି ପରିପ୍ରେକ୍ଷୀରେ ଭଦ୍ରକରେ ମଧ୍ୟ ଆମର ସେ ଯେଉଁ ରାଜ୍ୟ ସଂଗଠନ, ଯେଉଁ ରାଜ୍ୟର ଯେଉଁ ବରିଷ୍ଠ ନେତୃବୃନ୍ଦ ଆସିଥିଲେ, ସେମାନଙ୍କ ଉପସ୍ଥିତିରେ ଆମର ଗୋଟେ ଭଦ୍ରକ ଜିଲ୍ଲା କମିଟି ଗଠନ ହେଇଛି। ସଭାପତି ଭାବେ ଦୁର୍ଗାଶଙ୍କର ବିଶ୍ୱାଳ ଏବଂ ସାଧାରଣ ସମ୍ପାଦକ ଭାବେ ମୁଁ ନିଜେ ଏତେ ଦାୟିତ୍ୱ ଗ୍ରହଣ କରିଛି ଏବଂ ମୁଁ ବିଶେଷ କରି ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେଉଁ ଭଦ୍ରକରେ ଆମର ଯେଉଁମାନେ 7ଟି ବ୍ଲକରେ ଯେଉଁମାନେ ସାମ୍ବାଦିକମାନେ ଅଛନ୍ତି, ବରିଷ୍ଠ ସାମ୍ବାଦିକମାନେ, ସେମାନେ ଆଜିର ଯେଉଁ ବନ୍ୟା ଚାଲିଛି, ବର୍ଷା ତୁଫାନରେ ଆସିକି ପହଞ୍ଚନ୍ତି, ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ ସହ ରାଜ୍ୟରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଅନେକ ଧନ୍ୟବାଦ ଜଣାଉଛି। ଆପଣ ପରିଚୟ?
ମୁଁ ପ୍ରଦୀପ ଚୌଧୁରୀ, Vice President, Odisha Senior Journalist Association.
କ'ଣ ଆଜି ଯେଉଁ ବୈଠକ ଭଦ୍ରକରେ ହେଲା, ଆପଣ କ'ଣ ଏହାର ନିଷ୍କର୍ଷ କ'ଣ ବାହାରିଲା ଆପଣ?
ଏକ୍ଜାକ୍ଟଲି ଆମ ସଂଘର ଆଭିମୁଖ୍ୟ ହେଉଛି, ଓଡ଼ିଶାରେ ଯେଉଁ ବରିଷ୍ଠ ସାମ୍ବାଦିକମାନେ ଅବସର ଗ୍ରହଣ କରୁଛନ୍ତି ସାମ୍ବାଦିକତା ବୃତ୍ତିରୁ, ସେମାନେ ସାମାଜିକ ସ୍ତରରେ ଏବଂ ଅର୍ଥନୈତିକ ସ୍ତରରେ ଗୋଟେ ଭୟଙ୍କର ଅବସ୍ଥା ଦେଇ ଗତି କରୁଛନ୍ତି ଏବଂ ତାଙ୍କର ପାରିବାରିକ ସ୍ଥିତି ଖରାପ ହେଇଯାଉଛି। ଯେତେବେଳେ ସମଗ୍ର ଭାରତବର୍ଷରେ 22ଟା ରାଜ୍ୟ ସିନିୟର ଜର୍ଣ୍ଣାଲିଷ୍ଟ ବା ଅବସରପ୍ରାପ୍ତ ସାମ୍ବାଦିକମାନଙ୍କୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ପେନ୍ସନ୍ ପ୍ରଦାନ କରୁଛନ୍ତି, ସେତେବେଳେ ଓଡ଼ିଶାରେ ଏହି ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ଆମେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ସଂଘ ଅଣ୍ଟା ଭିଡ଼ିଛୁ ଏବଂ ଆମର ରିଟ୍ ପିଟିସନକୁ ବିଚାର କରି ହାଇକୋର୍ଟ ଡାଇରେକ୍ସନ୍ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଭର୍ଣ୍ଣମେଣ୍ଟ ତାକୁ କାର୍ଯ୍ୟକାରୀ ନ କରିବାରୁ ଆମେ କଣ୍ଟେମ୍ପ୍ଟ ଫାଇଲ୍ କରିଥିଲୁ ଏବଂ ଆମ କଣ୍ଟେମ୍ପ୍ଟକୁ ବିଚାର କରି ମାନ୍ୟବର ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ 3 ମାସ ମଧ୍ୟରେ ବରିଷ୍ଠ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କୁ ଅର୍ଗାନାଇଜ୍ କରିକିରି ଆମ ସଂଘର ଦାବିକୁ ଉପସ୍ଥାପନ କରିବା ସହିତ ସରକାର ଆମ ଦାବିକୁ ମାନି ନେବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ।
ସାର୍, କ'ଣ କହିବେ, ଆଜି ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଆଜି ଯେଉଁ ବୈଠକ କରାହେଇଛି ଜଗନ୍ନାଥ ମନ୍ଦିରରେ, କ'ଣ ଏହାର ଉଦ୍ଦେଶ୍ୟ ମୂଳ ମନ୍ତ୍ର?
ମୁଁ କାହ୍ନୁନନ୍ଦ, ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନର ରାଜ୍ୟ ସଭାପତି। ଆଜି ଏଇ ଭଦ୍ରକରେ ଆମର ବରିଷ୍ଠ ସାମ୍ବାଦିକ ସଂଘର ଯେଉଁ ବୈଠକ ହୋଇଥିଲା, ତା'ର ମୁଖ୍ୟ ଇଏ ଥିଲା ଯେ ଆମର ସଂଘ ତରଫରୁ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ପ୍ରାୟତଃ 60 ବର୍ଷରୁ ଉର୍ଦ୍ଧ୍ୱ କି 60 ବର୍ଷରୁ ହେବାକୁ ଯାଉଛନ୍ତି, ସେମାନଙ୍କୁ ନେଇ ରାଜ୍ୟରେ ସଂଗଠିତ କରିବା। ସଂଗଠିତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏବେ ହାଇକୋର୍ଟରେ ଆମ ସଂଘ ତରଫରୁ ସାମ୍ବାଦିକକୁ ପେନ୍ସନ୍ ଦେବା ପାଇଁ ଗୋଟିଏ ରିଟ୍ ପିଟିସନ୍ ହେଇଥିଲା। ହାଇକୋର୍ଟ ମଧ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲା ଯେ ଏହାକୁ କାର୍ଯ୍ୟକାରୀ କରିବାକୁ। ଏ ବାବଦରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ତେଣୁ 2026ରେ ଆମେ ଗୋଟେ ଅଦାଲତ ଅବମାନନା କେସ୍ ମଧ୍ୟ ହାଇକୋର୍ଟରେ କଲୁ। ହାଇକୋର୍ଟ ଏଇ ଜୁନ୍ 23 ତାରିଖରେ ସରକାରଙ୍କୁ 3 ମାସ ଟାଇମ୍ ଦେଇଛନ୍ତି ଯେ ସାମ୍ବାଦିକ ପେନ୍ସନ୍ କଥାଟାକୁ ଯଥାଶୀଘ୍ର 3 ମାସରେ ସମାଧାନ କରିବାକୁ। ତେଣୁ ସରକାର ମଧ୍ୟ ୟା ଭିତରେ ଏଇ ପେନ୍ସନ୍ କାର୍ଯ୍ୟକାରୀ କରିବା ପାଇଁ ତତ୍ପର ପ୍ରକାଶ କରୁଛନ୍ତି। ଆଜି ମଧ୍ୟ ଏଇ ମିଟିଂ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ହାଇକୋର୍ଟର ଯେଉଁ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରନ୍ତୁ ଆଉ ଜିଲ୍ଲା ଓଡ଼ିଶାରେ ଥିବା ବରିଷ୍ଠ ସାମ୍ବାଦିକମାନେ, ଯେଉଁମାନେ ସାମ୍ବାଦିକ ବୃତ୍ତିରୁ ନିବୃତ୍ତ ରହୁଛନ୍ତି, ତାଙ୍କୁ ସୋସିଆଲ ସିକ୍ୟୁରିଟି ଆକାରରେ କିଛି ପେନ୍ସନ୍ ଦିଅନ୍ତୁ, ଯାହାକି ଭାରତବର୍ଷରେ ବର୍ତ୍ତମାନ 19ଟା ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ମାନେ କାର୍ଯ୍ୟକାରୀ କରନ୍ତି। ତେଣୁ ଓଡ଼ିଶାରେ ସାମ୍ବାଦିକମାନେ ଯେଉଁ ପ୍ରକାର ନିରୁତ୍ସାହିତ ଭାବେ ଦୁର୍ବିସହ ଜୀବନଯାପନ କରୁଛନ୍ତି, ତାଙ୍କୁ କୌଣସି ଆର୍ଥିକ ସହାୟତା ପାଇଁ ଏଇ ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏହା ଥିଲା ଆମର ଉଦ୍ଦେଶ୍ୟ। ଆଜି ଏହାକୁ ସହମତି ନେଇ ଆମ ଭଦ୍ରକ ଜିଲ୍ଲାରେ ମିଟିଂ ହେଇଥିଲା। ଭଦ୍ରକରେ ଆମର ବହୁତ ବନ୍ଧୁମାନେ ଆସି ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ଲଢ଼େଇକୁ ସମର୍ଥନ କରିବେ। ଧନ୍ୟବାଦ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।